ସୁନ୍ଦରୀ, ତମେ ବରମାଲ୍ୟ ଦେଲ, ଆଜିଠାରୁ ମୁଁ ତୁମର ସ୍ୱାମୀ, ତୁମେ ମୋ ସ୍ତ୍ରୀ। ଜାଣିଛ, ମୁଁ ତୁମ ସୂର୍ଯ୍ୟ, ତମେ ମୋ ପଦ୍ମ। ମୁଁ ତୁମ ଚନ୍ଦ୍ର, ତୁମେ ମୋ କଇଫୁଲ। ମୁଁ ତୁମ ସଦାଶିବ, ତମେ ମୋ ପାର୍ବତୀ। ଆଉ ତମେ ଦେଇଛ ବରମାଲ୍ୟ। ହେ ସୁନ୍ଦରୀ, ଆଉ ଶୁଣ, ଆଜିଠାରୁ ତମେ ମୋର ଛାତିରେ ରହିଗଲ। ମାନେ କେମିତି ଜାଣିଛ? ଛାତି ଚିରି ଦେଲେ ତୁ ଖାଲି ତୁ, ଇଏ ମୋ ଆଖି ବୁଜି ଦେଲେ ତୁ ଖାଲି ତୁ, ଛାତି ଚିରି ଦେଲେ ଖାଲି ମୋ ରାଜା।
ଆଖି ବୁଜି ଦେଲେ ତୁ ଖାଲି ତୁ,
ମୋ ଭିତରେ ତୁ, ମୋ ବାହାରେ ତୁ, ମୋ ଭିତରେ ତୁ, ମୋ ବାହାରେ ତୁ, ଏ ତୁ ତୁ ତୁ, ଛାତି ଚିରି ଦେଲେ ହଁ ଖାଲି ତୁ, ମୋ ଖାଲି ତୁ, ଖାଲି ତୁ, ଖାଲି ତୁ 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 ତୁ। ବାह ସୁନ୍ଦରୀ, ବରମାଲା ଦେଇଦେଲି ନା ଆଉ କଣ ବୋଲି? ଆସ ଆସ, ବରମାଲ୍ୟ ନିଅ। ତମେ ଦେଇଥିବା ବରମାଲ୍ୟ ମୁଁ ତୁମକୁ ୱାପସ କରି, ହେ ସୁନ୍ଦରୀ, ତମ ପାଦ ତଳେ ମୋର ଅଷ୍ଟାଙ୍ଗ ପ୍ରଣିପାତ ଘେନା କର ମୋର।
ଆରେ ଅଷ୍ଟାଙ୍ଗ କି ନବାଙ୍ଗ କିରେ ପୁଅ? ଉଠ, ମୋ ଭାଷା ଭୁଲ କଲୁଣୁ। ବୋଲା ଅଷ୍ଟାଙ୍ଗ ପ୍ରଣିପାତ ଘେନା କର। ଆରେ ସାଷ୍ଟାଙ୍ଗ ପ୍ରଣିପାତ କୁହ।
ଅଷ୍ଟାଙ୍ଗ ବୋଲି ଆଷ୍ଟାଙ୍ଗ ତ, ଆରେ ଆଷ୍ଟାଙ୍ଗ।
ତମେ ବସ।
ସୁନ୍ଦରୀ, ଗୋଟେ ଛପକା ପକା।
ଟୁପଟା ବରଷା ପାଣି ଏ ମନ ଜମା ମାନେନି।
ନା ଆଉ ନା, ଏଠି ରୋଲ ଆମର ଅଲଗା।
ଭିଜା ଭିଜା ରଜନୀ ଲାଗେ କଳା ନାଗୁଣୀ, ବିଜୁଳି ମାରି ଦିଏ
ଜଲାଲା
ଛାତିକୁ ଚିରି ଦିଏ,
ହୋ ହୋ ହୋ,
ବିଜୁଳି ମାରି ଦିଏ ଛାତିକୁ ଚିରି ଦିଏ।
କଣ ହେଲା?
ବୁଝନା
ଲା ଲା
ବୁଝନା
ଲା ଲା ଲା,
ବୁଝନା ତମେ ତ ବିଲକୁଲ ମୋ ମନ କହେ
ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ,
ବରଷ ପାଣି
ମନ ଜମା ବୁନେନି।
ଭିଜା ଭିଜା ରଜନୀ
ରାଧେ କଳା ନାଗୁନି।
ବିଜୁଳି ମାରି ଦିଏ
ହେ ଲା ଲା ଲା,
ଚିରି ଦିଏ।
ଓ ହୋ ହୋ,
ବୁଝନା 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 ତମେ ତ ମୋ ମନ କହେ
ମୋ ମନ କହେ
ରହି ରହିକା ମେଘ ବରସେ ନେଇ ନିଅ ବାଉରେ ମତେ, ଡର ଲାଗେ ଭାରି ତତେ,
ଆହା, ଡର ଲାଗେ ଭାରି ସତେ, ଡର ଲାଗେ ଭାରି ସତେ।
କଣ ନିଆଁକୁ ମେଘ ଲିଭାଏ ମନ ନିଆଁ ଲିବାକୁ ସାଥୀ ସରିଯାଏ ଏଇ ରାତି।
ରାତି ହୋ ସରିଯାଏ ଏଇ ରାତି, ସରିଯାଏ ଏଇ ରାତି।
ଆଖିରେ ମିଶାଖି ମିଳନ ଅଛି ବାକି,
ଏ ମିଶା ମିଳନ ଅଛି ବାକି।
ବୁଝନା
ରାଜା
ତମେ ତ
ମୋ ମନ କହେ
ଆଜି ସେଦିନ ବ୍ରାହ୍ମଣଙ୍କ ଗଳାରେ ରାଜାମାନେ ଆଉ ସହ୍ୟ କରିପାରିଲେ
ବାବା ନା ନା, ଗଣ୍ଡଗୋଳ କରିବା, ବା
ଗଣ୍ଡଗୋଳ କରିବା, ଯୁଦ୍ଧରେ ପରାସ୍ତ ହେବେ ବ୍ରାହ୍ମଣ।
ବାସ୍।
ଆମ କ୍ଷତ୍ରିୟ ବାହୁରେ ଯେତେ ବଳ, ବ୍ରାହ୍ମଣ କଣ ଆମ ସହିତ ସମକକ୍ଷ?
ଏ ନା ନା, ବାସ୍ ବାସ୍।
ଯୁଦ୍ଧରେ ସେ ପରାସ୍ତ ହେବେ। ଯେତେବେଳେ ଯୁଦ୍ଧ ଆରମ୍ଭ କଲେ,
ଓ
ଜେନା, ଇଏ ଯୋଉ ମ୍ୟୁଜିକଟା ହେଲା, ଇଏ ଯୁଦ୍ଧ ବେଳର ମ୍ୟୁଜିକ।
ଇଏ ଖଣ୍ଡା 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 ଫାଇଟ୍।
ହଁ।
ଇଏ ଖଣ୍ଡା ଫାଇଟ୍। ଆଉ ଗୋଟେ ଯୁଦ୍ଧ ଅଛି, ମଲ୍ଲ ଯୁଦ୍ଧ ଅଛି।
ହଁ।
ଟାଣା ଟାଣା ଟାଣା।
କହିବାର କଥା, ରାଜା କେତେବେଳେ ଆସିବେ, କେମିତି ବାଜା ବାଜିବ, ଯୁଦ୍ଧ କେତେବେଳେ ହବ, ସେତେବେଳେ ମ୍ୟୁଜିକ କେମିତି ହବ, ତମକୁ ସବୁ କଥା ଜଣା।
ବାଜିବ। ସବୁ ସବୁ ପାଥା ଟିକେ ବେଳେ ପାଥା ଟିକେ ସିନି ପଡିଥିବ।
ପାଥା ଟିକେ ସିନି।
ପାଥା ଟିକେ ପଡିଥିବ, ଆଖି ଲୁହ ଖାଲି ଖସି ପଡୁଥିବ। ଆ ଚାଲିବ ସେ ମା ବାଜୁଥିଲା। ଡାଣା ଡାଣା ଟା ଲା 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 ଡା ଲା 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 ଡା ଲା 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 ଡା ଲା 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 ଡା ଲା।
ସବୁ ମ୍ୟୁଜିକ ତ ଜଣା ଆଉ।
ହେ ଭଗବାନ, ଏ କଣ କଲ ପ୍ରଭୁ? କହି କହି ଆସିବ କଣ ହେଡ଼ ଆଖିରେ କାନ୍ଦିକି, ନହେଲେ ଯଦି କାନ୍ଦ ନ ଲାଗୁଛି ଅମୃତଚନ୍ଦନ ରଖିଥିବ, ମାରିଦବ।
ସିଏ କଣ କଳାକାର?
ମାରିକି ବଇଥିଲୁ ଆମେ।
ଭାବ ଯିଏ ଗ୍ରହଣ କରିପାରିବ।
ସାରେ, ନାଚରେ ମିଶିଥିଲୁ ଆମେ, ବିଶ୍ୱାସ କର। ମୋ ପାଠ ପଢିନି, ମତେ ମାଷ୍ଟର କହିଛନ୍ତି କାନ୍ଦିବୁ, ମତେ କାନ୍ଦ ଲାଗିବନି। ମୋ ପାଠ ଯେତେ ପଢିବ ଅଛି ଗୋଟେ ଯୋଡ଼ ସିନି ପରେ ମୁଁ ଆଜ୍ଞା ଆଖିରେ ମାରିକି ବଇଛି। ଆଉ ମୁଁ ତ ଆଉ ଗ୍ରୀନ ରୁମରେ ଖାଲି କାନ୍ଦୁଛି ବସିକି, ଆଉ ମୋ ପାଠ ପଢିଲା ବେଳକୁ ଆଉ ନାହିଁ ଅମୃତଚନ୍ଦନ।
ସରିଗଲା ତା ପାୱାର। ଆଉ
କାନ୍ଦିବି।
ଆଜ୍ଞା, କଳାକାର ଜୀବନରେ କେତେ ଦୁଃଖ, କେତେ ଯେ ଝଡ଼ଝଞ୍ଜା ସହ୍ୟ କରିବାକୁ ପଡ଼ିଥାଏ, ଯେ କଳାକାର ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ନାଇଁ, କଳାକାର ତ ମାଧ୍ୟମ ନା। ତେଣୁ ଆଜ୍ଞା,
ହେ ଈଶ୍ୱର।
ଆରେ ଇଏ କଣ ବିଳି ବିଳି ହଉଛନ୍ତି କଣ ମଝିରେ ମଝିରେ? ହଁ, ଭାବରେ ଏମିତି ହଉଛନ୍ତି। ଆଉ ଆଜ୍ଞା, ତେଣୁ ଆଜି ରାଜାମାନେ ଯେତେବେଳେ ଯୁଦ୍ଧ ଆରମ୍ଭ କଲେ ବ୍ରାହ୍ମଣଙ୍କ ସହିତ, ବ୍ରାହ୍ମଣ କଣ ଏକା ଥିଲେ?
ନାଇଁ ନାଇଁ ନାଇଁ।
ନାଇଁ ମ, ବ୍ରାହ୍ମଣଙ୍କର ଆଉ ଚାରି ଜଣ ଭାଇ ସେ ସଭାରେ ବସିଥିଲେ।
ଆହୁରି ସଭାରେ ଥିଲେ, ଦେଖିବା।
କଥାରେ ଅଛି ପରା, ଦାଣ୍ଡେ କଳି କରିବାକୁ ଇଚ୍ଛା ଥିଲେ ସଙ୍ଗେ ଥିବ କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ
ହଁ ହଁ, ଭାଇ, ଷଣ୍ଢ।
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ ବୋଲି କହୁନା।
ର ର ର, ହେଲେ ଝିଅ, କାଲି ତ ଖୋର୍ଦ୍ଧାଟି ଠେଲା ଗାଡ଼ିରେ କେଡ଼େ ସୁନ୍ଦରିଆ ଆଳୁଚପ ବରା ଖାଇଲୁ, ଆଉ ସେ ଦାଣ୍ଡରେ ଯୋଉ ବୁଲୁଥିଲେ ଏରା କଣ? ହରେ ଜର୍ସି ଗାରେ ଏଡ଼େ ଏଡ଼େ ଚୂଳ।
ଆଜ୍ଞା, ତେଣୁ ପ୍ରତ୍ୟେକ ବ୍ରାହ୍ମଣ ମାନଙ୍କୁ ପରାସ୍ତ କରି ବ୍ରାହ୍ମଣ ଉଠି ପଡ଼ିଛନ୍ତି ଆଜ୍ଞା। ଇଏ କେ ବ୍ରାହ୍ମଣ, ସେ ଚାରି ଜଣ ବ୍ରାହ୍ମଣ, ପାଞ୍ଚ ଜଣ ବ୍ରାହ୍ମଣ ବା ପାଞ୍ଚ ଭାଇ, ସମସ୍ତ ରାଜପୁତ୍ର ମାନଙ୍କୁ ଯୁଦ୍ଧରେ ପରାସ୍ତ କଲେ।
ଭାଇ କି
ରାଜାମାନେ ପରାସ୍ତ ହୋଇଗଲେ।
ହେଲା।
ଇଏ ପାଞ୍ଚ ଭାଇ ବା ପାଞ୍ଚ ଜଣ ବ୍ରାହ୍ମଣ ଦ୍ରୁପଦ ରାଜାଙ୍କ ଠାରୁ ବିଦାୟ ନେଇ ଦ୍ରୌପଦୀକୁ ଧରି ଆଗେଇ ଗଲେ।
ବନ୍ଧୁ ବିଦାୟ।
ପ୍ରସଙ୍ଗ, ମହାଭାରତ ପ୍ରସଙ୍ଗ ଏଇଠି ରଖିବେ।
ବାବା,
ସମୟ ତ ହେଇଗଲାଣି।
ହଁ ହଁ, ସାରେ ଯିବା ହାରି ଏଥର ଆମର ଧର।
ନାଇଁ ଆଜ୍ଞା, ତେଣୁ ପ୍ରସଙ୍ଗକୁ ଏଇଠି ବନ୍ଦ କରିବା।
ବାବା,
ୟା ପରଠୁ ମହାଭାରତ ପ୍ରସଙ୍ଗ ଆହୁରି ଅନେକ ଦୂର ଅଛି ଆଜ୍ଞା। ସେ କେମିତି ଏକ ଚକ୍ରବର୍ତ୍ତୀ ନଗରକୁ ଗଲେ, ଏକ ଚକ୍ରବର୍ତ୍ତୀ କୁମ୍ଭାର ନଗର ମଧ୍ୟରେ ମା କଣ ଉତ୍ତର ଦେଲେ, ତା ପରବର୍ତ୍ତୀ ଘଟଣା କଣ ହେଲା, କଣ ହେଲା, ଇତ୍ୟାଦି ଇତ୍ୟାଦି ଘଟଣା କେତେ ଏମିତି ମହାଭାରତ
ବାସ୍। ହଁ ହଁ, କେତେ ଅଛି। 36 ଫେଲିଆନକୁ 37 ଗୁଣ୍ଡା ଏକା ଲଢିବ ମହଲ ମଣ୍ଡା। ବାପା, ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ। ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ। ଆଉ ତମ ଭରସା କରି ମୁଁ କାହାକୁ ଚଳିବି, ଭରସା କରି ମୁଁ କାହାକୁ ଚଳିବି, ମୋର ନିଜର ତ କେହି ନାହିଁ ଲୋ, ଗାଁରେ ରହିବି ନାହିଁ। ଆଉ ତମ।
ଯା ଯା
ଧୀରବର ନୀରବରେ ଡେରିଲେ ଶ୍ରବଣ।
ତମ ଗାଁରେ ରହିବି।
ଆଜିକାର ମଞ୍ଚେ ଯାହା ହେଲା ଆଲୋଚନ।
ଏ ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତତେ ସିନେମା ଦେଖେଇ ନବ, ଟୋକା ତତେ କଲିପି ଖୁଆଇ ଦବ, ଟୋକା ତତେ ମିଡିଆରେ ବୋଲାଇବ। ନାଇଁ ନାଇଁ ନାଇଁ, ହଁ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଏ ତମ ଗାଁରେ
ହଉ, ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ।
ତମ ଗାଁରେ ରହିବି।
କ୍ଷମିବା ଗୁଣରେ କ୍ଷମା କରିବେ ଆପଣ।
ମଝି ଦରିଆରେ ଝଲମଲ, ମଝି ଦରିଆରେ ଝଲମଲ, ଝଲମଲ ଆରେ ଝଲମଲ, ରୋହି ସାଥେ ଇଲିଶିର ବାହାଘର, ରୋହି ସାଥେ ଇଲିଶିର ବାହାଘର। ଏ ପିଲା ଆ ଆ ଆ ଆ, ରୋହି ଇଲିଶିର ବାହାଘର, ରୋହି ସାଥେ ଇଲିଶିର ବାହାଘର, ତମ ଗାଁରେ ରହିବି,
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ,
ତମ ଗାଁରେ ରହିବି।
ସେହି ତୋତେ ଖାଉଅଛି ଦେବୀ ରୂପ ହୋଇ।
ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ, ଯମୁନା କୂଳକୁ ଟିକେ ଯାଉଥିବୁ ଚାହିଁ, ଆଲୋ ରାଇ ଲୋ ରାଇ, କଦମ୍ବ ମୂଳକୁ ଟିକେ ଯାଉଥିବୁ ଚାହିଁ, ଆଲୋ ରାଇ ଲୋ ରାଇ, କାଳେ ସେ ପରା ଥିବ ଲୁଚି ନନ୍ଦରାଜାର ଟିକି ପିଲାଟି, ତାର ବାଘ ବାଇ ସତ ନାହିଁ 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 ଗାଁ।
ହରି ବୋଲ ହୁଳ ହୁଳି ଉଚ୍ଚ ସ୍ୱରେ ଥିବ, କେତେବେ ଯାଇ ବିନୋଦିନୀ ବିଦାୟକୁ ନେବ।